ଆପଣ ମାଛ ଧରୁଛନ୍ତି ନା ଧରୁନାହାନ୍ତି?
ଆଜ୍ଞା, ଆମେ ମାଛ କେତେବେଳେ ଧରୁଛୁ, ସୁବିଧା ହେଲେ ଧରୁଛୁ, ନହେଲେ ମୁଠା ମୁଣ୍ଡରେ ମାଟି ବୋହୁଛୁ, ବୋଝ ମାଟି ବୋଝ ବୋହୁଛୁ।
ନାଇଁ ପ୍ରଦ୍ୟୁମ୍ନ ବାବୁ, କାନ୍ଦିଲେ ତ ତାର ସମାଧାନ ହେବନି। ମୁଁ ବୁଝୁଛି ଆପଣଙ୍କ କଷ୍ଟ, ନିଜର ଭିଟା ମାଟିକୁ ଆପଣ ଜବରଦସ୍ତି ଆପଣଙ୍କୁ ମାନେ ଗାଁ ଲୋକ ଯେଉଁଭଳିଆ ନିର୍ଯାତନା ଦେଇଛନ୍ତି କିଛି ବ୍ୟକ୍ତି ଯେଉଁମାନଙ୍କର
ନା, ଟୋଟାଲ ଗାଁ ମାନେ ଗାଁ ଆଜ୍ଞା।
ପୁରା
ଦର୍ଶକ ବନ୍ଧୁ, ମୁଁ ଆଜି ଏକ କାହାଣୀ ବାବଦରେ ମୁଁ ଆପଣଙ୍କୁ ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ ଦେଖେଇବି। ଏ ରିପୋର୍ଟ ହେଉଛି କେମିତି ସରକାର, ସମାଜ ଏବଂ ନେତା ଏମାନେ ନିଜର ମାନବିକତା ହରାଇ ବସନ୍ତି, ଆଉ ଯେଉଁଥିପାଇଁ ଗୋଟିଏ ଗାଁର 14ଟି ପରିବାର ଆଜକୁ 12 ବର୍ଷ ହେବ ସେ ଗାଁରୁ ତଡ଼ିପାର ହେଇଛନ୍ତି ଆଉ ସେ ଗାଁକୁ ଫେରି ପାରୁନାହାନ୍ତି। ମାନ୍ୟବର ହାଇକୋର୍ଟଠୁ ଆରମ୍ଭ କରି ମାନବାଧିକାର କମିଶନ ପର୍ଯ୍ୟନ୍ତ ସମସ୍ତେ ପ୍ରଶାସନକୁ ଜଣାଇବା ପରେ ମଧ୍ୟ ସେ 14ଟି ପରିବାରକୁ ତାଙ୍କ ଭିଟାମାଟିରେ ଛାଡ଼ି ଦିଆଯାଉ, ଅର୍ଥାତ୍ ତାଙ୍କ ଭିଟାମାଟିକୁ ପହଞ୍ଚି ଦିଆଯାଉ, ଏ ନିର୍ଦ୍ଦେଶ ପରେ ମଧ୍ୟ ନା ପ୍ରଶାସନ ନା ବର୍ତ୍ତମାନର ସରକାର ଏମାନେ କେହି ବି ଏ ପ୍ରସଙ୍ଗରେ ମୁଣ୍ଡ ପୁରଉଛନ୍ତି। ଏ କାହାଣୀ ହେଉଛି ଦର୍ଶକବନ୍ଧୁ, ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ, ପୁରୀ ଜିଲ୍ଲା, କୃଷ୍ଣପ୍ରସାଦ ବ୍ଲକ ଅଲଣ୍ଡାପାଟଣା ଗାଁର। 12 ବର୍ଷ ତଳେ ଏ ଗାଁର 14ଟି ପରିବାରକୁ ଗାଁ ଲୋକ ତଡ଼ିପାର କରିଦେଇଥିଲେ, ଅର୍ଥାତ୍ ଗାଁରୁ ବାହାର କରିଦେଇଥିଲେ। କାରଣ କ'ଣ ଥିଲା ଦର୍ଶକବନ୍ଧୁ? କାରଣ ଥିଲା ଯେ ଏଇ 14ଟି ପରିବାର ବେଆଇନ ଚିଙ୍ଗୁଡ଼ି ଘେରି ଓ ମାଫିଆମାନଙ୍କୁ ବିରୋଧ କରୁଥିଲେ। ଦର୍ଶକବନ୍ଧୁ, ଆଜକୁ 12-14 ବର୍ଷ ତଳେ ଯେତେବେଳେ ଚିଲିକାରେ ବେଆଇନ ଚିଙ୍ଗୁଡ଼ି ଘେରି ହେଉଥିଲା ଆଉ ସେ ଚିଙ୍ଗୁଡ଼ି ଘେରିକୁ ମାଫିଆମାନଙ୍କ କବ୍ଜାରେ ଗାଁ ଲୋକ ଦେଇ ଦେଉଥିଲେ, ସେତିକି ବେଳେ ଗାଁର 14ଟି ପରିବାର ବିରୋଧ କରିବା ଯୋଗୁଁ ଅଲଣ୍ଡାପାଟଣାର ଗାଁର ଅନ୍ୟମାନେ ତାଙ୍କୁ ସେ ଗାଁରୁ ବାହାର କରିଦେଇଥିଲେ। ଏ ଯାବତ୍ ସେମାନେ ଗାଁକୁ ଫେରି ପାରୁନାହାନ୍ତି। ପ୍ରଶାସନ ଆଗରେ ବାରମ୍ବାର ଗୁହାରି କରୁଛନ୍ତି, ନେତାଙ୍କ ପାଖକୁ ଯାଉଛନ୍ତି। ସେ ସମୟର ବିଧାୟକ ସ୍ୱର୍ଗତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ଥିଲେ, ତାପରେ ପରେ ସଞ୍ଜୟ ଦାସ ବର୍ମା ଯିଏ ମନ୍ତ୍ରୀ ଥିଲେ, ଏବେ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ଝିଅ ଉପାସନା ମହାପାତ୍ର ଅଛନ୍ତି। ସମସ୍ତେ ଘଟଣା ଜାଣିଛନ୍ତି। ଯିଏ ଚିଙ୍ଗୁଡ଼ି ଘେରି ମାଫିଆଙ୍କୁ ବିରୋଧ କରିବ ସେ ଗାଁରୁ ବିଦା ହେବ। ଏଭଳି ଏକ କାହାଣୀକୁ ନେଇକି ଦର୍ଶକବନ୍ଧୁ, ମୁଁ ଗ୍ରାଉଣ୍ଡ ଜିରୋରୁ ଅଲଣ୍ଡାପାଟଣା ଗାଁରୁ ଯେଉଁମାନେ ଗାଁ ଭିତରକୁ ଆଉ ପ୍ରବେଶ କରିପାରୁନାହାନ୍ତି, ଯେଉଁ 14ଟି ପରିବାର, ତା ଭିତରୁ ପ୍ରଦ୍ୟୁମ୍ନ ଦାସ ଯିଏ ଆଜିକୁ 12 ବର୍ଷ ହେଲା ଗାଁ ଛାଡ଼ିକି ବାହାର ରହୁଛନ୍ତି, ତାଙ୍କ ସହିତ ମୁଁ ଆଲୋଚନା କରିଛି। ପୁରା ଘଟଣା କ'ଣ, ଏ ଘଟଣା ପଛରେ କେଉଁ କେଉଁମାନେ ଅଛନ୍ତି ଆଉ କାହିଁକି ଏ ଯାବତ୍ ପୁରୀ ଜିଲ୍ଲା ପ୍ରଶାସନ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ମଧ୍ୟ ଏ 14ଟି ପରିବାରକୁ ଅଲଣ୍ଡାପାଟଣା ଗାଁରେ ଥଇଥାନ କରିପାରୁନାହିଁ, ୟା ପଛର କାରଣ କ'ଣ ଦର୍ଶକ ବନ୍ଧୁ? ମୁଁ କହିଛି ପ୍ରଥମରୁ, ୟା ପଛର ଗୋଟିଏ ହିଁ କାରଣ, ଚିଙ୍ଗୁଡ଼ି ଘେରି ଏବଂ ମାଫିଆ। ମାଫିଆଙ୍କ କବ୍ଜାରେ ଯେତେବେଳେ ପୁରା ଚିଲିକାର 60 ଭାଗ ଚିଙ୍ଗୁଡ଼ି ଘେରି ରହିଛି, ଠିକ୍ ସେଇ ସମୟରେ ଯିଏ ଚିଙ୍ଗୁଡ଼ି ଘେରି ବେଆଇନ ଘେରିକୁ ବିରୋଧ କରୁଛି ତାକୁ ଗାଁ ଲୋକ ବିରୋଧ କରୁଛନ୍ତି, ଗାଁରୁ ବିତାଡ଼ିତ କରୁଛନ୍ତି। ସେପଟେ ପ୍ରଶାସନ କହୁଛି, କୃଷ୍ଣ ପ୍ରସାଦର ତହସିଲଦାର କହୁଛନ୍ତି ସହଦେବ ସାହୁ ଯେ ଆମେ ବେଆଇନ ଚିଙ୍ଗୁଡ଼ି ଘେରିକୁ ଉଚ୍ଛେଦ କରୁଛୁ। କିନ୍ତୁ ଲମ୍ବା ସମୟ ଧରିକି କୃଷ୍ଣ ପ୍ରସାଦର ଆଡିସନାଲ ତହସିଲଦାର ଯିଏ ଡକ୍ଟର ବିକାଶ ସେଠୀ, ତାଙ୍କର କୁଆଡ଼େ ଟ୍ରାନ୍ସଫର ମଧ୍ୟ ହେଉନାହିଁ। ଯେତେବେଳେ ତାଙ୍କର ଟ୍ରାନ୍ସଫର ହେଉଛି ତାକୁ ବାତିଲ କରିଦିଆଯାଉଛି। ଏ ଚିଙ୍ଗୁଡ଼ି ଘେରି ଏବଂ ମାଫିଆଙ୍କର ନେକ୍ସସକୁ ନେଇକି ଦର୍ଶକ ବନ୍ଧୁ, କେମିତି ପୁରା 14ଟି ପରିବାର ସର୍ବଶାନ୍ତ ହୋଇଛନ୍ତି, ନିଜ ଭିଟାମାଟି ଛାଡ଼ିବାକୁ ପଡ଼ିଛି, ଏ ରିପୋର୍ଟ ଦେଖନ୍ତୁ।
ପ୍ରଦ୍ୟୁମ୍ନ ଦାସ ଆମ ସହିତ ଅଛନ୍ତି, ଯିଏ ବର୍ତ୍ତମାନ ଅଲଣାପାଟଣା ଗାଁରୁ ଦୀର୍ଘ 14 ବର୍ଷ ହେଲା ବିତାଡ଼ିତ ଅବସ୍ଥାରେ ଅଛନ୍ତି। କେଉଁଠି ରହୁଛନ୍ତି, କ'ଣ କାମ କରୁଛନ୍ତି, ତାଙ୍କ ଭଳି ଆହୁରି 14ଟି ପରିବାର ଏବେ ବାହାରେ ଭୟରେ ସେ ଗାଁକୁ ମଧ୍ୟ ଯାଉନାହାନ୍ତି। ଭୟ ଓ ଆତଙ୍କର ବର୍ତ୍ତମାନ ଯଦି ସବୁଠୁ ବଡ଼ ଜାଗା ଯଦି କୁହାଯିବ, ସେ ଜାଗା ହେଉଛି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର କୃଷ୍ଣପ୍ରସାଦ ବ୍ଲକର ଅଲଣାପାଟଣା ଗାଁ। ପ୍ରଦ୍ୟୁମ୍ନ ବାବୁ ଆମ ସହିତ ଅଛନ୍ତି, ପ୍ରଦ୍ୟୁମ୍ନ ଦାସ, ତାଙ୍କ ସହିତ କଥା ହେବା। ପ୍ରଦ୍ୟୁମ୍ନ ବାବୁ, ଗାଁ ଛାଡ଼ିଦେବା ପରେ ଏବେ କୋଉଠି ଆପଣ ରହୁଛନ୍ତି?
ଦିନହୀନ ଅବସ୍ଥାରେ ସାତପଡ଼ାରେ ମୁଁ କାମ କରୁଛି।
ହଁ,
ଦିନହୀନ ଅବସ୍ଥାରେ କାମ କରୁଛି ମୂଲ୍ୟ ମଜୁରିଆ ହିସାବରେ।
ଆପଣ କାହିଁ ଗାଁରୁ ବିତାଡ଼ିତ କରିଦିଆଗଲା?
ସେ ମାଫିଆ ମାନେ ସେମାନେ ଫାର୍ମ କଲେ, ଆମେ ତାକୁ ମନା କଲୁ। ପାରମ୍ପରିକ ଭାବରେ ଆମର ଯେମିତି ମାଛ ଚୁଙ୍ଗୁଡ଼ି ଆମେ ଜାଲ ବସେଇକି ଧରୁଛୁ, ପୋହଳ ହିସାବରେ ମାଛ ମାରୁଛୁ, ସେମିତି ମାରିବୁ। ଆମେ ମାଫିଆମାନଙ୍କୁ ଦେବା ନାହିଁ କି ମାଫିଆମାନଙ୍କ ଶାସନରେ ପଡ଼ିବା ନାହିଁ। ସେମାନେ କେତେଜଣ ଆକ୍ରୋଶ ମନୋଭାବ କରି ସେମାନେ ଅନ୍ୟମାନଙ୍କୁ ମାଫିଆମାନଙ୍କଠୁ ଲକ୍ଷାଧିକ ଟଙ୍କା ଆଣିକି, କୋଟି କୋଟି ଟଙ୍କା ଆଣିକି ସେମାନେ ଭଗବାନ ପ୍ରଧାନ, ଦେବଦତ୍ତ ପ୍ରଧାନ, ଯୁଧିଷ୍ଠିର ଦାସ, ଆଜ୍ଞା ଗାଁର ଅଲଣାପାଟଣା ବାସିନ୍ଦା, ସେମାନଙ୍କର
କୋଉମାନେ? ହଁ, ସେମାନେ ସବୁ ଗାଁର ଲୋକ? ହଁ, ସେମାନେ ଗାଁର କ'ଣ ମୁଖିଆ?
ସେମାନେ ହୁଅନ୍ତି ଗାଁର ମୁଖିଆ।
ହଁ,
ସେମାନଙ୍କ ଦ୍ୱାରା ହିଁ ଶାସନ ଚାଲେ। ସେମାନେ ଯାହା କହନ୍ତି ସେଇଟା ହୁଏ।
କ'ଣ ହେଇଥିଲା ପୁରା ଘଟଣା 14 ବର୍ଷ ତଳେ?
14 ବର୍ଷ ତଳେ ସେମାନେ କହିଲେ ଆମେ ଜାଣ କରିବା ନାହିଁ। ଜାଣ କହିଲେ ଆମର ସୁନିଆ ଜାଣ କୁହାଯାଏ। ଆସେ ତାଟ ଧଉଡ଼ି ବଜା ଆଜ୍ଞା ବାଉଁଶରେ ତିଆରି କରାଯାଏ, ବାଉଁଶରେ ତିଆରି କରାଯାଏ ତାଟ।
ଜାଣ ମାନେ? ହଁ, ଆସନ୍ତୁ।
ସେ ତାଟକୁ ପକାଯାଏ, ସୁନିଆ ଜାଣ କୁହାଯାଏ। ଆଶ୍ୱିନ କାର୍ତ୍ତିକ ମାଗଶିର ମାସ ହେଉଛି, ସେଇଟା ହେଉଛି ସୁନିଆ ଜାଣ। ମାତ୍ର 3 ମାସ ଆମର ଜାଣ କରାଯାଏ। ତାପରେ ଆମେ ଜାଲ ମାଧ୍ୟମରେ ମାଛ ଧରୁ। ସେଇଟା ହେଉଛି ଆମର କୌଳିକ ବୃତ୍ତି ଏବଂ
ଆପଣଙ୍କ କୌଳିକ ବୃତ୍ତି କ'ଣ?
ମାଛ ଧରିବା।
ମାଛ ଧରିବା। ଆପଣଙ୍କୁ କ'ଣ କୁହାଯାଏ ଜାତିରେ?
କୈବର୍ତ୍ତ, ଧୀବର କୈବର୍ତ୍ତ,
କୈବର୍ତ୍ତ ଜାତି, ଧୀବର କୈବର୍ତ୍ତ। ତେବେ ଯୋଉ ଆପଣ କହୁଛନ୍ତି ଯୋଉ 14ଟି ପରିବାର ନା, 14ଟି ପରିବାରକୁ ପୁରା ଏଣ୍ଟାୟାର ଗାଁ ଲୋକ କାହିଁକି ବିରୋଧ କଲେ?
14 ପରିବାର। ଆଜ୍ଞା ଆମେ ଚୁଙ୍ଗୁଡ଼ି ଘେରି କରିବୁ ନାହିଁ, ମାଫିଆଙ୍କୁ ଦେବୁ ନାହିଁ କି ଇଏ ସେ ଯେଉଁ ସେତେବେଳେ ନୀଲୁ ମହାପାତ୍ର ପିରିୟଡ଼ରେ ସେମାନେ ଥିଲେ, ସେମାନେ କହିଲେ ଯେ ତୁମେ ବାଧ୍ୟ ଆମକୁ ଦେବା ପାଇଁ ଫାର୍ମ ଅନ୍ୟମାନଙ୍କୁ ଦେବା ପାଇଁ।
ଆପଣ ବିରୋଧ କାହିଁକି କଲେ?
ଆଜ୍ଞା ଆମେ ସେ ଫାର୍ମ ଦେଲେ ଆମର କିଛି ଲାଭ ନାହିଁ, ତେଣୁ ଆମେ ସେଥିରେ ଉପକୃତ ହେବା ନାହିଁ, ଆମେ ଇଏ ପରର ଅଧୀନ ହେବା ନାହିଁ।
ହଁ,
ଆମକୁ ସରକାର ଦେଇଛନ୍ତି ଯାନବାହନ କରିବା ପାଇଁ, ଆମେ ଯାନବାହନ କରିବା, ଆମ ନିଜ କୌଳିକ ବୃତ୍ତି ଅନୁସାରେ ଆମେ କରିବା।
ଆସନ୍ତୁ।
ଆମେ କାହା ପାଖେ ମୁଣ୍ଡ ନୁଆଁଇବା ନାହିଁ କି ଆମେ ବିକ୍ରି ହେବା ନାହିଁ।
ହୁଁ
ସେଥିପାଇଁ ସେମାନେ କହିଲେ ନାହିଁ, ଆମେ ଯାହା କହୁଛୁ ସେଇଆ। ଆମେ କହିଲୁ କ'ଣ ସେ ଇଏ ଅନ୍ୟମାନଙ୍କୁ ଦେଲେ ଇଏ ହେଉଛି, ଆମେ ନହେଲେ ଆମର ଯେଉଁ ଚ୍ୟାନେଲ୍ ମାଧ୍ୟମରେ ମାଛ ଚୁଙ୍ଗୁଡ଼ି ଆସୁଛି, ଆମେ ସେଇ ମାଛ ଚୁଙ୍ଗୁଡ଼ି ନେଇ ଆମେ ଜୀବିକା ଭଲ ଭାବରେ ନିର୍ବାହ କରିବା।
ହୁଁ ହୁଁ
ଏମାନେ ସେମାନଙ୍କଠୁ ଲକ୍ଷାଧିକ ଟଙ୍କା ଏବଂ ସେମାନେ କୋଟି କୋଟି ଟଙ୍କା ଆଦାୟ କରିକି ସେମାନେ ରଖୁଛନ୍ତି। ଗାଁକୁ ସେ ଏଇ ଯେଉଁ 5ଟି ଜଣ କୋଟି କୋଟି ଟଙ୍କା ସେମାନଙ୍କଠୁ ଆଣୁଛନ୍ତି, ସବ୍ ଲିଜ୍ ଆକାରରେ ସେମାନେ ଆଣୁଛନ୍ତି।
ନାଇଁ, ମୋତେ ପୁରା କାହାଣୀ ବତାନ୍ତୁ। ଗାଁର ଯେଉଁମାନେ ଆପଣ କହିଲେ ଭଗବାନ ବେହେରା, କିଏ ଭଗବାନ?
ଭଗବାନ ପ୍ରଧାନ, ଯୁଧିଷ୍ଠିର ଦାସ, ଦେବଦତ୍ତ ପ୍ରଧାନ,
ଭଗବାନ ପ୍ରଧାନ, ଯୁଧିଷ୍ଠିର ଦାସ, ଦେବଦତ୍ତ ପ୍ରଧାନ,
ଏମାନେ ହେଲେ ଏଇ 3 ଜଣ ହେଲେ ମାଫିଆଙ୍କ
ଏଇମାନେ ଚାହିଁଲେ ଯେ ଆପଣମାନେ ଯୋଉ ଚିଲିକାରେ ଯୋଉ ମାଛ ଧରୁଥିଲେ ତାକୁ
ମାଛ ନ ଧରିକି ଅନ୍ୟମାନଙ୍କୁ ଇଏ ମାଫିଆମାନଙ୍କୁ ଆମେ ଘେରି କରିକି ଦିଆଯିବା।
ମାଫିଆମାନଙ୍କୁ ଘେରି କରିକି ଦିଆଯିବ। ସେ ବାବଦକୁ କେତେ ଟଙ୍କା ମିଳେ?
ସେମାନେ କୋଟି କୋଟି ଟଙ୍କା ଆଣିବେ ଗାଁକୁ।
ହୁଁ
ମନେକର ଏବେ ଗାଁ ସମୂହ ଆଜିକା କଥା କହୁଛି, କଙ୍କଡ଼ାଗାଡ଼ ଖ ବର୍ତ୍ତମାନ ନିଲାମ ଦିଆଯାଇଛି, କୋଟିଏ 20 ଲକ୍ଷକୁ ଦିଆଯାଇଛି।
ହୁଁ କେତେ ଜାଗା?
ସେଇଟା ହେଉଛି ପ୍ରାୟ 30 ଏକର ଖଣ୍ଡେ ହେବ ସେ ଜାଗା ଆଜ୍ଞା।
30 ଏକର। ସେ ମାଫିଆ ମାନେ ସବୁ କୋଉଠୁ?
ମାଫିଆ ମାନେ ଆଜ୍ଞା ସେ କେଉଁଠୁ ଆସୁଛି କ'ଣ କରୁଛି ଆମେ ଆଜ୍ଞା ଜାଣିନୁ।
ହୁଁ
ସେଇଟା ପ୍ରାଥମିକ ସୋସାଇଟି ମାଧ୍ୟମରେ ଗଭର୍ଣ୍ଣମେଣ୍ଟଠୁ ଆମେ ଲିଜ୍ ଆଣୁ, ସେମାନେ ସବ୍ ଲିଜ୍ ଆକାରରେ ବିକ୍ରୟ ଅନ୍ୟମାନଙ୍କଠୁ ପଇସା ଆଣି ପ୍ରଲୋଭନ କରି ସେମାନଙ୍କଠୁ ନିଲାମ ସୂତ୍ରରେ ଦିଏ ତାଙ୍କୁ।
ୱାଇଡ୍। ହୁଁ
ସେ ଆମେ ବିରୋଧ କଲୁ।
ଆପଣ ବିରୋଧ କଲେ? 12 ବର୍ଷ ନା 14 ବର୍ଷ ତଳେ?
14 ବର୍ଷ ତଳେ।
14 ବର୍ଷ ତଳେ ଆପଣ ବିରୋଧ କଲେ, 14ଟି ପରିବାର ବିରୋଧ କରିବା ଯୋଗୁଁ କ'ଣ ହେଲା?
ଆଜ୍ଞା, 14ଟି ପରିବାର। ସେମାନେ ଆମକୁ ସଭାରେ ବାଡ଼ାବାଡ଼ି କଲେ, ବିଭିନ୍ନ ପ୍ରକାର ଆକ୍ରୋଶ ମନୋଭାବ ଉଠେଇଦେଲେ। ଆମେ ଗାଁ ଛାଡ଼ିକି ପଳେଇ ଆସିଲୁ, ଇଏ ଆମ ଘରମାନଙ୍କୁ ଆସିଲୁ, ଆମ ଘରମାନେ ରହିଲୁ, ରହିକି ଆମ ବାଟରେ ଆମେ ରହିଲୁ। ସେଠୁ ଦିନେ ସିଏ କହିଲା ନାହିଁ, ଏମାନଙ୍କୁ ଆମେ ପାଣି ଦେବାନି, ପାଣି ଛାଡ଼ିବାନି, ପୋଖରୀକି ଗାଧୋଇବାକୁ ଛାଡ଼ିବାନି, ବାସନ୍ଦ କରିଦିଆହେଲା।
ବୟକଟ୍ କରିଦିଆଗଲା, ବାସନ୍ଦ କରିଦିଆଗଲା। ହଁ,
ଚିଲିକାକୁ ଆମେ ଯାଇପାରିବୁନୁ। ଆମେ ହେଲେ ଧୀବର କୈବର୍ତ୍ତ, ଆମର ତ ସମ୍ପତ୍ତି ବାଡ଼ି କିଛି ନାହିଁ। ମୂଲ୍ୟବାନ ଜିନିଷ ହେଉଛି ସମ୍ପତ୍ତି କହିଲେ ଚିଲିକାକୁ ବୁଝେଇ। ଚିଲିକାରୁ ମାଛ ଧରିଲେ ଆଣିକି ବିକ୍ରି କରିବୁ, ପେଟ ପାଟଣା ପୋଷିବୁ। ସେଇତିକ ବନ୍ଦ ହେଲେ ଆମେ ବଞ୍ଚିବୁ ବା କେମିତି? ବାଧ୍ୟ ହେଲୁ। ସେଠୁ ଦିନେ ସେମାନେ ଆମକୁ ଘର ଘେରିଦେଲେ, ଘେରି ଦେଇକି ବାଡ଼ାବାଡ଼ି କଲେ, ପୋଲିସ ମାଧ୍ୟମ ଆଗରେ ମଧ୍ୟ ବାଡ଼େଇଲେ। ପୋଲିସ ଆମକୁ ନେଇକି, ଆମେ ଯେତେବେଳେ ବାଧ୍ୟ ହେଇକି ଗାଁ ଛାଡ଼ିଦେଲୁ, ପୋଲିସ ନେଇକି ଇଏ ତାଙ୍କ ସହିତ ଆଲୋଚନା କ'ଣ କଲା କ'ଣ ନାହିଁ, ଆମକୁ ଆଉ କିଛି କଲାନି। ବର୍ତ୍ତମାନ ବାଧ୍ୟ ହେଇକି ଆମେ ଆମର ଘର ବାଡ଼ି ସବୁ ଥିଲା, ସେମାନେ ଗଛ ଘରଟାକୁ ସେମାନେ ଗଇଁତି ମାରି ଭାଙ୍ଗି ଦେଇଛନ୍ତି, ଗଛ ଗୁଡ଼ିକ କାଟିକି ନେଇଯାଇଛନ୍ତି। ଆମେ ଭୟଭୀତ ହେଇକି ଆଜି ପର୍ଯ୍ୟନ୍ତ ଯାଉନୁ। ଆଇନର ଆଶ୍ରୟ ନେଲେ ମଧ୍ୟ ଖାଲି ଆଇନ କାଗଜରେ ସିନା ରହୁଛି।
କୋର୍ଟକୁ ଯାଇଥିଲେ ଆପଣ?
ଇଏ ହାଇକୋର୍ଟକୁ ଯାଇଥିଲୁ, ହାଇକୋର୍ଟରୁ ଅର୍ଡ଼ର ମଧ୍ୟ ଧରିକି ଆସିଛୁ।
ହାଇକୋର୍ଟ କ'ଣ ଅର୍ଡର ଦେଲା?
ଅର୍ଡ଼ର ଦେଲା ଏମାନଙ୍କୁ ନେଇକି ଥଇଥାନ କରନ୍ତୁ, କଲେକ୍ଟରକୁ ପରମିସନ୍ ଦେଲା।
କଲେକ୍ଟର ଆସିଥିଲେ?
କଲେକ୍ଟର ସେଠୁ ଇଏ କରିଦେଲେ, ଚିଠି କରିଦେଲେ କାହାକୁ ନା ତହସିଲଦାରଙ୍କୁ, ସବ୍ କଲେକ୍ଟରକୁ।
ହଁ,
ସେଠି ଇଏ ଆମକୁ ଆଣି ଡକାଗଲା ତହସିଲ ଅଫିସକୁ। ତହସିଲ ଅଫିସରେ ସେଠୁ ଯେଉଁ ବିକାଶ ସେଠୀ ନାମକ ସିଏ ଥିଲେ, ସିଏ ଆମକୁ ମିଟିଂରେ ବସେଇଲେ ଏବଂ କିଛି ନ୍ୟାୟ ଆଲୋଚନା ହେଲା। ନ୍ୟାୟ ଆଲୋଚନା ହେଲା ପରେ ସେମାନେ ବହୁ ସଂଖ୍ୟାର ଲୋକ ଉତ୍ତେଜନା ହୋଇ ଉଠିକି ପଳେଇଲେ ଏବଂ ସେଠି ସେମାନେ ଠେଙ୍ଗା ବାଡ଼ି ମଧ୍ୟ ପ୍ରୟୋଗ କଲେ।
ଆପଣ ବାଡ଼େଇଲେ?
ବାଡ଼େଇ ନାହାନ୍ତି ଆଜ୍ଞା, ଠେଙ୍ଗା ବାଡ଼ି ଆଣିଛନ୍ତି, ପୋଲିସ ଜବତ କରିଛନ୍ତି।
ହଁ ହଁ,
ଆମକୁ ସୁରକ୍ଷିତରେ ପୋଲିସଙ୍କ ଅଧୀନରେ ଛଡ଼ାଗଲା ଜହ୍ନିକୁଦା।
ମାନେ ନିଜ ଗାଁରେ ଆଉ ଛାଡ଼ିଗଲା?
ଆମେ ଗାଁରେ ଛଡ଼ାଇଲୁନି।
ପୋଲିସ କହୁଛି ଯେ ଆପଣ ଗାଁକୁ ଯାଆନ୍ତୁ ନା ଯାଆନ୍ତୁ ନାହିଁ?
ପୋଲିସ କହୁଛି ଯେ ଗାଁକୁ ବର୍ତ୍ତମାନ ଗଲେ ଭଲ ନାହିଁ, ସୁରକ୍ଷିତ ହେଇପାରିବନି, ଆପଣ ଏଇନା ଗାଁକୁ ଯାଆନ୍ତୁନି।
ଆପଣ କେଉଁ ରାଜନୀତିକ ଦଳକୁ ସମର୍ଥନ ଜଣାନ୍ତି ନା ସେମିତି କିଛି ନାହିଁ କେବଳ?
ରାଜନୀତି ଏଇଟା ତ ରାଜନୀତି ନୁହଁ, ପେଟ ପାଟିକଣା କଥା ଇଏ।
ଆଚ୍ଛା, ଆପଣ କୌଣସି ଏଥିରେ ରାଜନୀତି ନାହିଁ, କେବଳ ଯେହେତୁ ପେଟ ପାଟଣା କଥା ଆପଣ ଘେରିକୁ ଏମାନେ ମାଫିଆମାନଙ୍କୁ ଦେଲେ, ଯେଉଁଥିପାଇଁ ଆପଣ ବିରୋଧ କରିଥିଲେ।
ଆଜ୍ଞା ଆଜ୍ଞା,
ହଁ, ସେଇଥିପାଇଁ ଆପଣଙ୍କୁ ପୁରା ଗାଁରୁ ବାସନ୍ଦ କରାଗଲା, ଆପଣଙ୍କ ଘରକୁ ଭାଙ୍ଗି ଦିଆଗଲା, ଆପଣ ଏଯାବତ୍ ଆପଣ ଗାଁକୁ ଯାଇପାରୁନାହାନ୍ତି।
ଗାଁକୁ ଯାଇପାରୁନା, ଏ ପର୍ଯ୍ୟନ୍ତ ଯାଇପାରୁନା ଆଜ୍ଞା।
ହଁ, ଗାଁରେ ଭିଟାମାଟି ଅଛି,
ଭିଟାମାଟି ଗାଁରେ ଅଛି ଆଜ୍ଞା।
ଆପଣଙ୍କ ନାଁରେ ପଟା ଅଛି?
ମୋ ନାଁରେ ପଟ୍ଟା ନାହିଁ, ଆମ ବାବାଙ୍କ ନାଁରେ ପଟ୍ଟା ଅଛି ଆଜ୍ଞା।
ହଁ ହଁ, ନାଇଁ, ଆପଣଙ୍କ ପରିବାର ନାଁରେ ପଟା ଅଛି। ଏବେ 14 ପରିବାର କୋଉଠି ଅଛନ୍ତି?
14 ପରିବାର ସବୁ ବିଭିନ୍ନ ଜାଗାରେ ଭୟଭୀତ ହେଇକି ଅଛନ୍ତି। କିଏ ସାତପଡ଼ାରେ ଅଛି ତ କିଏ ଅଲଣ୍ଡା ପାଖ ଗାଁରେ ଅଛି, କିଏ କୁଆଡ଼େ ଗାଁ ଛାଡ଼ି ପଳେଇ ଯାଇଛନ୍ତି, କିଏ ମଧ୍ୟ ଦାଦନ ଖଟୁଛନ୍ତି। ଏମିତି ଅବସ୍ଥାରେ ସେମାନେ ପ୍ରତିପୋଷଣ ହେଉଛନ୍ତି
ଆପଣ ମାଛ ଧରୁଛନ୍ତି ନା ଧରୁନାହାନ୍ତି?
ଆଜ୍ଞା। ଆମେ ମାଛ କେତେବେଳେ ଧରୁ, ସୁବିଧା ହେଲେ ଧରୁଛୁ, ନହେଲେ ମୁଣ୍ଡରେ ମାଟି ବୋହୁଛୁ, ବୋଝ ମାଟି ବୋଝ ବୋହୁଛୁ, ଆଉ କ'ଣ କରିବୁ?
ନାଇଁ ପ୍ରଦ୍ୟୁମ୍ନ ବାବୁ, କାନ୍ଦିଲେ ତ ତାର ସମାଧାନ ହେବନି। ମୁଁ ବୁଝୁଛି ଆପଣଙ୍କ କଷ୍ଟ, ନିଜର ଭିଟା ମାଟିକୁ ଆପଣ ଜବରଦସ୍ତି ଆପଣଙ୍କୁ ମାନେ ଗାଁ ଲୋକ ଯେଉଁଭଳିଆ ନିର୍ଯାତନା ଦେଇଛନ୍ତି କିଛି ବ୍ୟକ୍ତି, ଯେଉଁମାନଙ୍କର ବ୍ୟକ୍ତି ପୁରା ଗାଁ,
ନା, ଟୋଟାଲ ଗାଁ ସେମାନେ ଗାଁ ଆଜ୍ଞା, ଗାଁ ଅଧୀନରେ ଏମାନଙ୍କ ନେତୃତ୍ୱରେ ଗାଁ କାମ କରୁଛି। ଆଉ
ସେମାନଙ୍କ ସହିତ କେବେ ଦେଖା ହୁଏନି ବାହାରେ?
ଆଜ୍ଞା ବାହାରେ ଆଜ୍ଞା ଇଏ ଦେଖା ହୁଏ,
କ'ଣ କୁହନ୍ତି ସେମାନେ?
ସେମାନେ ଆମ ସହିତ କଥାବାର୍ତ୍ତା ହେବେନି କି ଆମେ ତାଙ୍କୁ କିଛି କଥାବାର୍ତ୍ତା ହେବେନି ନା, କଥାବାର୍ତ୍ତା କିଛି ହେବେନି
କଥା ବି ହୁଅନ୍ତିନି? ହଁ, ଆପଣ ମାଆଙ୍କୁ ମଧ୍ୟ ସେମାନେ
ଆଜ୍ଞା। ମା ତ ଆମ ପାଖେ ଅଛି, ଆଉ ମାଆକୁ
ନାଇଁ, ଆପଣ ମାଆଙ୍କୁ ମଧ୍ୟ କିଏ ବାଡ଼େଇବା ପାଇଁ ଉଠିଥିଲା କହୁଥିଲେ?
ଆଜ୍ଞା ଯେତେବେଳେ ଆମେ ଗାଁ ଭିଟା ମାଟିରେ ରହିଲୁ, ମୋ ଭାଇ, ମୋର ଗୋଟେ ବାଡ଼ୁଅ ଭଉଣୀ ଥିଲା, ମୋ ମା ଥିଲା, ମୋ ଭାଇ ଥିଲା। ସେଦିନେ ମୋ ମାଆକୁ ଭାଇକି ବାଡ଼େଇକି ଖଣ୍ଡିଆ ଖାବରା କରିଦେଲେ। ମୁଁ ପୋଲିସ ନେଇକି ଗଲି ଗାଁକୁ, ଭାଇକି ମାଆକୁ ଉଠେଇକି ଆଣିଲି ଏବଂ ଥାନାରେ ଏଫଆଇଆର୍ ଦେଲି। କୌଣସି କଥା ବୁଝିଲେନି। ସବୁ ଜିନିଷ ମୋର ନେଇଗଲେ, ଘର ଦ୍ୱାର ଘର ଯାବତୀୟ ଜିନିଷ ସବୁ ନେଇଗଲେ, କେବଳ ମୋ ମା, ଭଉଣୀ, ଭାଇ ଫେରିଲେ। କୌଣସି ଜିନିଷ ଆମେ ଲୁଗା ଯାହା ଲୁଗା ଖଣ୍ଡେକି ପିନ୍ଧିଥିଲୁ ସେତିକି, ଆଉ କିଛି ସବୁ ଆଜ୍ଞା ଯାହା ଥିଲା ଯାବତୀୟ ସବୁ ନେଇଯାଇଥିଲେ।
ବାସନ ଫାସନ ସବୁ ରହିବ। ହଁ,
ଆମେ କିଛି ଲୁଗା ଖଣ୍ଡ ବ୍ୟତୀତ ଆଉ କିଛି ବି ପାଇଲୁ।
କେମିତି ସେଠୁ ଆସିଲେ, ପଳେଇ ଆସିଲେ?
ପୋଲିସ ଆମକୁ ଆଣିଲା, ଇଏ ମୁକୁଳେଇକି ସେଠୁ ଆଣିଲା, ଆଣିକି ଛାଡ଼ିଦେଲା। କହିଲା ଆଜ୍ଞା ଥାନାକୁ ନେଲା, ଏଫଆଇଆର୍ ଦେଲା।
କୋଉଠି ଛାଡ଼ିଦେଲା?
ଏଫଆଇଆର୍ ନେଇକି ଆପଣ କହିଲେ ଯେଉଁଠି ଆପଣ କେଉଁଠି ରହୁଛନ୍ତି ରୁହନ୍ତୁ।
ତାପରେ କେମିତି କୋଉଠି ଜାଗାରେ ରହିଲେ ଯାଇକି ଆପଣ?
ଆଜ୍ଞା, ଅଲଣ୍ଡାରେ ଆଶ୍ରୟ ନେଇକି ମୋ ବାପ, ଇଏ ବଡ଼ ଭାଇ, ମା।
କାହା ଘରେ ରହିଲେ?
ସେ ତାଙ୍କ ଗ୍ରାମବାସୀଙ୍କ ନେତୃତ୍ୱରେ ଏପର୍ଯ୍ୟନ୍ତ ଆମେ ମଧ୍ୟ ଆସିକି ଆଶ୍ରୟ ନେଇକି ଅଛୁ ମଧ୍ୟ।
ସରକାରୀ ଜାଗାରେ?
ସରକାରୀ ଜାଗା ନାହିଁ ଆଜ୍ଞା, ତାଙ୍କ ଗ୍ରାମବାସୀ ଦେଇଛନ୍ତି ଜାଗା, ଆମେ ସେଇ ଜାଗାରେ ରହିଛୁ।
ଇଏ ନିଶ୍ଚିନ୍ତ ଭାବେ ଅତ୍ୟନ୍ତ ଦୁଃଖର କଥା। ୟାକୁ ନେଇକି କାହା କାହାକୁ ଭେଟିଥିଲେ ଆପଣ? ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଭେଟିବାକୁ ଚେଷ୍ଟା କରିଛନ୍ତି?
ଆମେ ମାନବ ଅଧିକାର କମିଶନକୁ ଦେଇଛୁ, ମୁଖ୍ୟମନ୍ତ୍ରୀକି ଦେଇଛୁ, ତାପରେ ସଞ୍ଜୟ ଦାସ ବର୍ମା ବିଧାୟକ ଥିଲେ ଯେତେବେଳେ ତାଙ୍କୁ ମଧ୍ୟ ଦେଇଛୁ। ସିଏ ମଧ୍ୟ ଆମ କଥା କିଛି ବୁଝିନାହାନ୍ତି ସଞ୍ଜୟ ଦାସ ବର୍ମା। ଇଏକୁ ତହସିଲଦାରଙ୍କୁ ଦେଇଛୁ, ସମସ୍ତଙ୍କୁ, SP ଦେଇଛୁ, କଲେକ୍ଟରକୁ ଦେଇଛୁ, ସମସ୍ତଙ୍କୁ ଦେଇଛୁ। କେହି ମଧ୍ୟ ଆଜି ପର୍ଯ୍ୟନ୍ତ ଆମକୁ ବୁଝିନାହାନ୍ତି କି ଆମକୁ ଥଇଥାନ ମଧ୍ୟ କରିନାହାନ୍ତି। ଆମେ ଯେ ଯାଯାବର ଜୀବନଯାପନ ବର୍ତ୍ତମାନ ଆଜି ସୁଦ୍ଧା କରୁଛୁ।
ଆପଣ କ'ଣ ଚାହୁଁଛନ୍ତି ପ୍ରଧାନ ବାବୁ?
ଆଜ୍ଞା, ଯେତେବେଳେ ଆମେ ଜନ୍ମ ହେଇଛୁ ଗାଁରେ, ଆମର ଭିଟା ମାଟି ଅଛି। ଆଉ ଏଠି ଆମେ ଯାଇକି କେଉଁଠି ମୁଣ୍ଡରେ ମାଟି ବୋହୁଛୁ ତ କେଉଁଠି ଦିନ ମଜୁରିଆ ହିସାବରେ କାମ କରୁଛୁ। ଯଦି ଆମ ଭିଟା ମାଟିକି ଆମେ ଫେରିଯାଆନ୍ତୁ, ତାହେଲେ ଆମର କୌଳିକ ବୃତ୍ତି ଅଛି, ଜାଣ ଜାଲ ବାହଣ କରିକି ଆମେ ଦୁଇ ପଇସା ରୋଜଗାର କରିକି ଆମେ ବଞ୍ଚନ୍ତୁ। ତେଣୁ ଆମେ ଚାହୁଁଛୁ କେମିତି ଆମକୁ ଯଦି ନ୍ୟାୟ ମିଳିବ, ଗାଁକୁ ଯଦି ପ୍ରଶାସନ ଆମକୁ ନେଇକି ଥଇଥାନ କରାଇବ, ଆମେ ସେଠି ରହିପାରିବୁ। ଆଉ ପ୍ରଶାସନ କହୁଛି ଯେ ଯାଅ, ଆମେ କେମିତି ଯିବୁ? ପ୍ରଶାସନ ଆଗରେ ଆମକୁ ବାଡ଼େଇଲେ, ମାରିଲେ, କୌଣସି କଥା ଏପର୍ଯ୍ୟନ୍ତ ବୁଝିନାହାନ୍ତି। ଆମେ କେମିତି ଆଜ୍ଞା ଯିବୁ ସେଠି? ତାପରେ ସେଠି ମାଫିଆମାନଙ୍କ କବଳରେ ବର୍ତ୍ତମାନ ଫାର୍ମ।
ମାଫିଆ ମାନେ କିଏ? କାହାକୁ ଆପଣ ମାଫିଆ କହୁଛନ୍ତି? ମାନେ ସେ ମାଫିଆ ଏରିଆର ନା ବାହାରର?
ଆଜ୍ଞା, ଏରିଆର ଲୋକ ଅଛନ୍ତି ଏବଂ ବାହାରର ଇଏ ଅଛନ୍ତି।
ବାହାର ମାନେ କୋଉ ଏରିଆର?
ଆଜ୍ଞା, ସେମାନେ ଆନ୍ଧ୍ରରୁ ଆସିକି ଏଠି ବେପାର ବାଣିଜ୍ୟ କରୁଛନ୍ତି। କୋଟି କୋଟି ଟଙ୍କା ସେମାନଙ୍କୁ ଫାଇନାନ୍ସ କରୁଛନ୍ତି, ସେମାନେ ଇଏ ନେଉଛନ୍ତି। ଏବଂ ଇଏ ଯେଉଁ ରାଜନେତା, କୁଜି ନେତାମାନେ ଅଛନ୍ତି, ରାଜନୀତିର ପ୍ରଲୋଭନରେ ସେମାନେ ବଶୀଭୂତ ହେଉଛନ୍ତି, ସେମାନେ ମଧ୍ୟ କିଛି ପଇସା ପକାଉଛନ୍ତି। ଆଉ ଗରିବ ଲୋକ କିଛି ଜାଣୁନାହାନ୍ତି, ମୂର୍ଖ ଲୋକ ସେମାନଙ୍କ କଥାରେ ପ୍ରଲୋଭିତ ହେଉଛନ୍ତି।
ଯୋଉ ଗାଁ ଯୋଉ କୋଟିଏ 20 ଲକ୍ଷ ଟଙ୍କା ଆପଣ କହୁଛନ୍ତି ଏଥର ନିଲାମ କରିଛନ୍ତି,
ବଳଙ୍ଗା ଆଜ୍ଞା ନିଲାମ କରୁଛନ୍ତି। ବଳଙ୍ଗା ଫାର୍ମ ଆମର ଆଜ୍ଞା, ଆମର ପ୍ରାଥମିକ ସୋସାଇଟି ଅଲଣ୍ଡା ପାଟଣା ପ୍ରାଥମିକ ସୋସାଇଟି ଲିର ହେଉଛି କଙ୍କଡ଼ାଗାଡ଼ କ, କଙ୍କଡ଼ାଗାଡ଼ ଖ, ଶାଗଖିଆ, କଉଣିଆ, ଗଙ୍ଗାବାଲି, ଅମୃତନିଧି। ଆମେ ଗଭର୍ଣ୍ଣମେଣ୍ଟଠୁ ଲିଜ୍ ଆଣୁଥିଲୁ। ଏବଂ ଆମର ସେଇରା ମଧ୍ୟ ଏପର୍ଯ୍ୟନ୍ତ ଜାଗା ଅଛି। ଏମାନେ ସେ ଜାଗାରେ ବାହାଣ ନକରି ସେମାନେ ମାଫିଆମାନଙ୍କୁ ବିକି ଦେଇଛନ୍ତି କୋଟି କୋଟି ଟଙ୍କା।
ସେ ଯୋଉ ଟଙ୍କା ଆସୁଛି, ଗାଁ ଲୋକଙ୍କ ଭିତରେ ଭାଗ ବଣ୍ଟା ହେଉଛି?
ଆଜ୍ଞା, ସେଥିରୁ ସେମାନେ ଭାଗ ବାଣ୍ଟୁଛନ୍ତି, ଆମକୁ ଏପର୍ଯ୍ୟନ୍ତ କୌଣସି
କେତେ ଟଙ୍କା ପଡ଼େ ଜଣେ ଘର ପିଛା?
ସେମିତି ଆଜ୍ଞା ଆମେ ତ ବାହାରି ପଡ଼ୁଛୁ, ସିଏ କେତେ ଟଙ୍କାକୁ ବିକୁ ଇଏ
ନାଇଁ, ଆପଣ ତ ଶୁଣୁଥିବେ କେତେ ଟଙ୍କା।
କେତେବେଳେ 50,000, କେତେବେଳେ ଲକ୍ଷେ, କେତେବେଳେ 2 ଲକ୍ଷ।
ଏତିକିରେ ହେଇଯାଏ କାମ? ଯଦି ଆପଣ ନିଜେ ମାଛ ଧରୁଥାନ୍ତେ, ନିଜେ ଚିଙ୍ଗୁଡ଼ି ଧରୁଥାନ୍ତେ, ନିଜେ ଡଙ୍ଗା ନେଇକି
ଆଜ୍ଞା ଦେଖନ୍ତୁ, ଗୋଟେ ଫାର୍ମ ଆମେ ଦେଲୁ, ଆମର 5 ଖଣ୍ଡ କି 10 ଖଣ୍ଡ, 50 ଖଣ୍ଡ ଗାଁ ଇଏ ଫାର୍ମ ଅଛି। ଆଉ ସେ ଫାର୍ମ ଗୁଡ଼ିକ ସେପାରେଟ୍ ସେପାରେଟ୍ କରିକି ଦିଆହେଉଛି। ଗୋଟେ ସେପାରେଟ୍ କଙ୍କଡ଼ାଗାଡ଼ ଖ ଆଜ୍ଞା କୋଟିଏ 20 ଲକ୍ଷକୁ ଦେଲେ। ତାପରେ କଙ୍କଡ଼ାଗାଡ଼ ଖ କ ଅଛି, ଶାଗଖିଆ ଅଛି, କଉଣିଆ ଅଛି, ଗଙ୍ଗାବଲି ଅଛି ଆଜ୍ଞା। ଏମିତି ହେଇକି ସେ ବର୍ଷକୁ ପ୍ରାୟ 5 ଲକ୍ଷ, 10 ଲକ୍ଷ ଏମିତି ସେମାନେ ଜଣଙ୍କ ପିଛା, ଭାଗ ପିଛା ଆଜ୍ଞା।
ଜଣ ଘର ପିଛା?
ଘର ପିଛା ଆମର ନାହିଁ, ମୁଣ୍ଡ ପିଛା ସେମାନେ।
ମୁଣ୍ଡ ପିଛା? ଅର୍ଥାତ୍ ଘରେ ଏମାନଙ୍କର 4 ଜଣ ପୁରୁଷ ଥିବେ, 4 ଜଣଙ୍କର 5 ଲକ୍ଷ ଲେଖା ପଡ଼ିବ?
ମୁଣ୍ଡ ପିଛା। ନାଇଁ ଆଜ୍ଞା, ଯେଉଁମାନେ ସୋସାଇଟିର ମେମ୍ବର ହୁଅନ୍ତି, ଆମର ପ୍ରାଥମିକ ସୋସାଇଟିର ଯେଉଁମାନେ
ମେମ୍ବର ଥିବେ, ସେଇମାନେ ଭାଗ।
ସେଇମାନେ ହିଁ ଭାଗ ହୁଏ।
ସବୁ ଗାଁ ଲୋକ ସମସ୍ତେ ଥାଆନ୍ତି?
ସମସ୍ତେ ରହିବେନି।
ପ୍ରାୟ?
ଯେଉଁମାନେ ତାଙ୍କୁ ନ୍ୟାଚୁରାଲି ବୟସ ହେଇଥିବ, ସେମାନେ ଚିଲିକାରେ ପ୍ରବେଶ କରିପାରିବେ, ସେମାନଙ୍କୁ ହିଁ ମେମ୍ବରସିପ୍ କରାଯିବ। ଏବଂ ସେମାନଙ୍କୁ ହିଁ ତାଙ୍କୁ ସେ ଚିଲିକାର ଅଂଶଧନର ପ୍ରାପ୍ୟ ଦିଆଯିବ।
ଆଚ୍ଛା, ଏବେ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଯେ ଗାଁକୁ ଯଦି ପ୍ରଶାସନ ମାଧ୍ୟମରେ ମୋତେ ନ୍ୟାୟ ମିଳିକି ଯଦି ଗାଁକୁ ଯିବ, ମୁଁ ଚାହୁଁଛି ଗାଁକୁ ଯିବା ପାଇଁ।
ଯଦି ଆପଣଙ୍କୁ ପ୍ରଶାସନ ଗାଁରେ ନେଇକି ଥଇଥାନ କରିଦେଲା, ତାପରେ ଯଦି ଗାଁ ଲୋକ ବିରୋଧ କଲେ, ଆପଣ କେମିତି ରହିବେ ସେଠି?
ପୁନର୍ବାର ଯଦି ଇଏ ଶାନ୍ତିପୂର୍ଣ୍ଣ ଭାବରେ ଯଦି ପ୍ରଶାସନ ଥଇଥାନ ନ କରିବ, ଡାଇରେକ୍ଟ ନେଇକି ବଳପୂର୍ବକ ଭାବରେ ପଶିଲେ ତ ଆମେ ରହିପାରିବୁନୁ। କି ଇଏ ଗଭର୍ଣ୍ଣମେଣ୍ଟ ନେଇଯିବ, ପୋଲିସ ପ୍ରଶାସନ ଦେଇଦେବ, ମାସେ 2 ମାସ ରଖିବ, ସେୟା ତ ହେଇପାରିବନି। ତେଣୁ ସେମାନେ ଏଇ ଯେଉଁ ମାଫିଆମାନଙ୍କ କବଳରୁ ଯଦି ଜାଗା ମୁକୁଳିବ, ବାଡ଼ଟା କଟାଯିବ।
ଏଇ ଯେତେବେଳେ କୋଟି କୋଟି ଟଙ୍କାର କାରବାର ହେଉଛି, ମାଫିଆ ମାନେ ଆପଣଙ୍କ ଏରିଆରେ ପଶି ଚାଲିଛନ୍ତି, ଆପଣଙ୍କୁ ଲାଗୁଛି ଯେ ବର୍ତ୍ତମାନ ଆପଣ ଗାଁ ଲୋକ ଆପଣ କଥାକୁ ସ୍ୱୀକାର କରିବେ?
ଆଜ୍ଞା, ସେଠାରେ ସିନା ଇଏ ଫାର୍ମଟା ରହିବାରୁ ସେମାନେ ଅତ୍ୟଧିକ ଟଙ୍କା ପାଇବାରୁ ଉତ୍ପାତ ହେଉଛନ୍ତି ଏବଂ ଇଏ ଅନ୍ୟ ଦଳ ଦ୍ୱାରା କି ଇଏ ପ୍ରଲୋଭିତ ହେଉଛନ୍ତି।
ନାଇଁ, ଚିଲିକାରେ ପ୍ରଦ୍ୟୁମ୍ନ, ଚିଲିକାରେ ତ ଘେରି କରିବା ହେଉଛି ବେଆଇନ।
ଆଜ୍ଞା।
ତେବେ ଆମେ ଯାହା ଦେଖିଲୁ ଆପଣଙ୍କର ଘେରି ହେଇଛି, ଆପଣ ଗାଁରେ ପୁରା ଘେରି ହେଇଛି।
ଆଜ୍ଞା। ଆଜ୍ଞା।
ଏ ଘେରିକୁ ପ୍ରଶାସନ କାଟୁନାହିଁ, ଉଚ୍ଛେଦ କରୁନାହିଁ ଘେରି?
ଆଜ୍ଞା, ଘେରି ଉଚ୍ଛେଦ କରିବା ପାଇଁ ରାଜକୋଷରୁ ପଇସା ଆସୁଛି, ତହସିଲଦାର ପଇସା ଗାଁ ଲୋକଠୁ ପକଉଛି, ଇଏ ଅଳ୍ପ ଟିକେ ଉପରୁ ଉପରୁ ବାଡ଼ କାଟିଦେବ, ତାଙ୍କୁ ଫୋନ୍ କରି କହିଦେବ ଯେ ତଳେ ପକେଇ ଦିଅ, ଇଏ ଯିବ ଫଟୋ ଉଠେଇକି ଧରିକି ପଳେଇ ଆସିବ। ଇଏ ବାଡ଼ କଟା ନୁହଁ, ଇଏ ପ୍ରହସନ। ଦେଖନ୍ତୁ, 19 ତାରିଖ ଦିନ ବାଡ଼ କଟା ହେଲା, ତହସିଲଦାର କହିଲେ ଯେ ବାଡ଼ କାଟିଦେଲୁ। 20 ତାରିଖ ଦିନ ସକାଳ ଇଏ ରାତି ସୁଦ୍ଧା ଉଠିଗଲା, ଭୋର 6ଟାରେ ଗଲା ସବୁ ସେ ବାଡ଼ ଅଛି।
ଆଚ୍ଛା,
ତାହେଲେ ତହସିଲଦାର ପଇସା ନେଇଛନ୍ତି।
ଅର୍ଥାତ୍ ଏଇ ପୁରା ସିଷ୍ଟମ ୟା ପଛରେ ଅଛି।
ଆଜ୍ଞା,
ସରକାରୀ ସିଷ୍ଟମ ୟା ପଛରେ ପୁରା ଅଛି।
ଆଜ୍ଞା। ଆଜ୍ଞା।
ଯୋଉଥିପାଇଁ ମାଫିଆ ମାନଙ୍କର ଆଧିପତ୍ୟ ଏଠି ବିସ୍ତାର ହେଉଛି ଆଉ ଗାଁ ଲୋକ ମନମୁଖୀ କରୁଛନ୍ତି।
ଆଧିପତ୍ୟ ବିସ୍ତାର କରୁଛି।
ଯଦି ଭଗବାନ ପ୍ରଧାନ ଆପଣଙ୍କୁ କୁହନ୍ତି ଯେ ପ୍ରଦ୍ୟୁମ୍ନ ବାବୁ ଆପଣ ଆସନ୍ତୁ, ଗାଁ ଲୋକଙ୍କୁ କ୍ଷମା ମାଗନ୍ତୁ, ଆପଣ ଘରେ ରହିବେ, ଆପଣ କ୍ଷମା ମାଗିବେ?
ଆଜ୍ଞା, ଯଦି ଆମ ନ୍ୟାୟ ଆଲୋଚନା ହେବ, ନ୍ୟାୟରେ ଯଦି ଆମର ଭୁଲ ହେବ ତାହେଲେ ଆମେ କ୍ଷମା ମାଗିବାକୁ ରାଜି ଅଛୁ। ଯଦି ଆମର ଭୁଲ ନ ହେଇ ସେମାନଙ୍କର ଯଦି ଭୁଲ ହେବ ତାହେଲେ ସେମାନେ କ୍ଷମା ମାଗିବେ।
ଲାଗୁଛି ଗାଁ ଲୋକ ଆପଣଙ୍କୁ କ୍ଷମା ମାଗିବେ?
ଯେତେବେଳେ ଗୋଟେ ଜିନିଷ ହେଉଛି, ଅନ୍ଧ ଭଳିଆ ତ ଶାସନ କରାଯିବନି। ସେ ଗୋଟେ ଗାଁର ବସିକି ସେମାନେ ଅନ୍ଧ ଶାସନ ଚଲାଉଛନ୍ତି 5 ଜଣ କି 3 ଜଣ। ଯଦି ଆଉ 5 ଖଣ୍ଡ ଗାଁର ଲୋକଙ୍କୁ ବସାଯିବ ତାହେଲେ ନ୍ୟାୟଟା ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହେବ, କାହାର ଭୁଲ କାହାର ଠିକ୍ ବସାଯିବ, ସେଥିରେ ନ୍ୟାୟଟା ମିଳିବ। ନ୍ୟାୟଟା ମିଳିଲେ ଆମେ ହିଁ ଇଏ କରିବୁ। ଆଉ ଜଣେ ଇଏ ଗୋଟେ ଦଳୀୟର ଲୋକ ଆସିବେ ତାହେଲେ ତାଙ୍କ ସପକ୍ଷ ଲୋକଙ୍କୁ ସେମାନେ ଡାକିବେ, ତାହେଲେ ସେମିତି କେମିତି ହେବ? ଗୋଟେ ଥର ଆମକୁ କଲେକ୍ଟର ଅର୍ଡ଼ର କଲେ, ଶାନ୍ତି କମିଟି ଦ୍ୱାରା IIC କି କହିଲେ ଯେ ଆଲୋଚନା କରିବା ପାଇଁ। ସିଏ କ'ଣ କଲେ ନା, ଗାଁ ଲୋକ ତ ବର୍ତ୍ତମାନ ବିଜେପି ଶାସନରେ ଅଛନ୍ତି, ଆଗେ ଥିଲେ କଂଗ୍ରେସ ଶାସନ, ଏବେ ଅଛନ୍ତି ବିଜେପି ଶାସନରେ। ସିଏ କ'ଣ କଲେ, ଶାନ୍ତି କମିଟିରେ ବିଜେପି ଲୋକଙ୍କୁ ଦଳୀୟଗତ ହିସାବରେ ନେଇକି ଗଲେ। ଯେତେବେଳେ ନେଲେ ଆମେ IICକି ଆପ୍ରୋଚ୍ କଲୁ, ଆଜ୍ଞା ଦେଖନ୍ତୁ, ଯଦି ଆମର ପାଖ ପଡ଼ୋଶୀ ଅଛନ୍ତି, ଉଭୟ ଗାଁର ଇଏ ଦଳର ଅଛନ୍ତି, ଆପଣ ଗୋଟିଏ ଦଳର କାହିଁ ଡାକୁଛନ୍ତି, ଉଭୟ ଦଳର କାହିଁ ଡାକୁନାହାନ୍ତି? ସେଠୁ ସିଏ ଦେଲେ 14 ଜଣଙ୍କର ନାଁ କେବଳ ବିଜେପି ବାଲାଙ୍କର। ଆମେ ସେଠୁ କ'ଣ କଲୁ, ଦଳୀୟ ହିସାବରେ ବିଜେଡ଼ି ବାଲାଙ୍କର 14 ଜଣଙ୍କୁ ଦେଲୁ। ଦେବା ପରେ ସେଇଠି ଆଉ ଆଲୋଚନା ହେବାକୁ ସେମାନେ ଗାଁ ଲୋକ ମନା କଲେ, କହିଲେ ନାହିଁ, ଆମେ ଯେଉଁଟା କହିବୁ ସେଇଟା, ସିଏ ଭଦ୍ରଲୋକ ଦେବେ, ସେମିତି ହେଇପାରିବନି। ଆଜ୍ଞା, ଏଇଟା କେମିତି ହେବ?
ତାହେଲେ ୟାର ସମାଧାନର ରାସ୍ତା କ'ଣ ଭାବୁଛନ୍ତି ଆପଣ?
ସମାଧାନ ରାସ୍ତା ହେଉଛି ଏକମାତ୍ର ଯଦି ଚିଲିକାଟାକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରାଯିବ, ଘେରି ଉଚ୍ଛେଦ କରାଯିବ, ଘେରି କରାଯିବ ନାହିଁ, ସେମାନେ ଆଉ ଏତେ ଅତ୍ୟଧିକ ପଇସା ପାଇବେ ନାହିଁ କି ମାଫିଆ ମାନେ ଯାଇକି ସେଠି ଶାସନ କରିବେ ନାହିଁ।
ଘେରି ଉଚ୍ଛେଦ,
ମାଫିଆ ମାନେ ପଇସା ପାଇବାରୁ ସେଠିକି ଯାଉଛନ୍ତି। ଯେତେବେଳେ ମାଫିଆ ମାନେ ପଇସା ନ ପାଇବେ ସେଠିକି ଯିବେନି। ନଗଲେ ଆମ ଭାଇ ଆମକୁ ଭାଇ ଭାଇରେ ଚିହ୍ନିବ। ଯେତେବେଳେ ସେ ଭାଇ ଭାଇକି କାହିଁକି ଚିହ୍ନି ପାରୁନି, ଅନ୍ୟକୁ କାହିଁକି ଚିହ୍ନୁଛି, ଆମକୁ କାହିଁକି ଚିହ୍ନୁନି? ମୋ ଭାଇ ମୋତେ ଚିହ୍ନୁନି ଆଜି କାହିଁକି? ନା ପଇସା, ଅତ୍ୟଧିକ ପଇସା, ସେ କଞ୍ଚା ପଇସା ଦେଖୁଛି। ସେ ଅନ୍ୟାୟ କଲେ ମଧ୍ୟ ମାଫିଆ ମାନେ ତାକୁ ସହଯୋଗ କରୁଛନ୍ତି, ସହାନୁଭୂତି କରୁଛନ୍ତି, ସେଥିପାଇଁ ସେ ଚିହ୍ନି ପାରୁନି। ଯେତେବେଳେ ପଇସା କମିଯିବ, ଫାର୍ମଟା ହେଇପାରିବନି, ଆମେ ଯାଇକି ଦିନ ରାତି 24 ଘଣ୍ଟା ଖଟିବା, ଯେତେବେଳେ ପାଣିରେ ଖଟିବା ପାରିଶ୍ରମିକ ଲୋକ ଗଣ୍ଡଗୋଳ ଆସିବ କୁଆଡ଼ୁ?
ନିଶ୍ଚିତ। ତାହେଲେ ଆପଣ ଚାହୁଁଛନ୍ତି ସମାଧାନ।
ଆଜ୍ଞା ଆଜ୍ଞା।
ଯଦି ସୁଯୋଗ ମିଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଏ କଥା କହିବା ପାଇଁ, ଅଭିଯୋଗ ଜଣାଇବା ପାଇଁ, ଆପଣ ଯିବେ କହିବେ ମୋହନ ବାବୁ?
ଆଜ୍ଞା ଆଜ୍ଞା ଆଜ୍ଞା, କହିବାକୁ ଯିବୁ ଆଜ୍ଞା।
ହଁ, ଆପଣଙ୍କର ବିଶ୍ୱାସ କାହା ପାଖରେ ଅଛି? ଆପଣଙ୍କୁ ନ୍ୟାୟ କିଏ ଦେଇପାରିବ?
ଆଜ୍ଞା, ଆମେ ତ ସମସ୍ତେ ନ୍ୟାୟର ଦ୍ୱାରସ୍ଥ ହେଉଛୁ। ଯଦି ସିଏ ପ୍ରକୃତରେ ଉଦ୍ବୋଧ କରିବେ, ଆମକୁ ନ୍ୟାୟ ଦେଇପାରିବେ, ତାହେଲେ ଆମେ ପାଇପାରିବୁ।
କିନ୍ତୁ ଲଢ଼େଇ ଆପଣ ଜାରି ରଖିଛନ୍ତି।
ଆଜ୍ଞା, ଲଢ଼େଇ ଆମେ ଜାରି ରଖିଛୁ।
ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ବାବୁ।
ଦର୍ଶକ ବନ୍ଧୁ, ଆପଣ ଏ ରିପୋର୍ଟ ଦେଖୁଥିଲେ ଗ୍ରାଉଣ୍ଡ ଜିରୋରୁ, କୃଷ୍ଣ ପ୍ରସାଦ ବ୍ଲକ ଅଲଣ୍ଡାପାଟଣା ଗାଁରୁ, ଚିଲିକା କୂଳରୁ ମୁଁ ପ୍ରଦ୍ୟୁମ୍ନ ଦାସଙ୍କ ପୁରା କାହାଣୀକୁ ଆପଣଙ୍କୁ ଦେଖାଉଥିଲି। ଆଗକୁ ଆହୁରି ଅନେକ କାହାଣୀ ଦେଖେଇବି ଏବଂ କେମିତି ପୁରୀ ଜିଲ୍ଲା ପ୍ରଶାସନ ଏବଂ କୃଷ୍ଣ ପ୍ରସାଦ ତହସିଲଦାର ଏବଂ ଚିଙ୍ଗୁଡ଼ି ମାଫିଆଙ୍କ ସହିତ ନେକ୍ସସ୍ ଯେଉଁଭଳି ଭାବେ କୁହାଯାଉଛି ଯେ ଆମେ ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ କରୁଛୁ, ଶହ ଶହ ଏକର ବେଆଇନ ଚିଙ୍ଗୁଡ଼ି ଘେରିକୁ ଉଚ୍ଛେଦ କରାଯାଇଛି, କିନ୍ତୁ ତା ଭିତରେ କେମିତି ମାଫିଆ ଏବଂ ରାଜନେତାଙ୍କ ପ୍ରୋତ୍ସାହନରେ ଚିଙ୍ଗୁଡ଼ି ବେଆଇନ ଘେରି କରିଥିବା ମାଫିଆମାନେ କେମିତି ବର୍ତ୍ତି ଯାଉଛନ୍ତି, ଏହାର ଏକ ବିସ୍ତୃତ ରିପୋର୍ଟ ମୁଁ ଆପଣଙ୍କୁ ଦେଖିବି ଗୋଟିଏ ପରେ ଗୋଟିଏ। ଦୀର୍ଘ 7 ଦିନର କ୍ୟାମ୍ପେନ୍ରେ ଆପଣ ଜାଣିପାରିବେ ଯେ ଚିଲିକାରୁ କେମିତି ଶହ ଶହ କୋଟି ଟଙ୍କାର କାରବାର ହେଉଛି ଆଉ ମାଫିଆମାନଙ୍କର ଅରାଜକତାରେ କେମିତି ଚିଲିକାବାସୀ ଶୋଷଣର ଶିକାର ହେଉଛନ୍ତି ଆଉ କିଛି ବ୍ୟକ୍ତି ମାଲେମାଲ ହେଉଛନ୍ତି। ନେକ୍ସଟ ଏପିସୋଡରେ ମୁଁ ଆପଣଙ୍କୁ ଦେଖେଇବି ପୁରା ରିପୋର୍ଟ। ସମୟ ଶେଷ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।